ଭିଜିଲାନ୍ସ ଜାଲରେ ଯନ୍ତ୍ରୀ, 50,000 ଟଙ୍କା ନେଇ ଧରାପଡ଼ିଲେ ଖୋର୍ଦ୍ଧା ବ୍ଲକର ସହକାରୀ ଯନ୍ତ୍ରୀ ସଙ୍ଗୀତା ମହାପାତ୍ର। ଏମ୍ପି ଲ୍ୟାଡ୍ ପ୍ରକଳ୍ପ ପାଇଁ ପିସି ନେଉଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଏମ୍ପି ଲ୍ୟାଡ୍ ପ୍ରକଳ୍ପ ପାଇଁ ଜଣେ ଠିକାଦାରକୁ 10% ପିସି ମାଗିଥିଲେ। 18 ଲକ୍ଷ ଟଙ୍କାର ଏହି କାମର ପିସି ବାବଦରେ ଆଗରୁ ସହକାରୀ ଯନ୍ତ୍ରୀ ସଙ୍ଗୀତା ମହାପାତ୍ର ଠିକାଦାରଙ୍କଠାରୁ 1,30,000 ଟଙ୍କା ନେଇସାରିଥିଲେ। ଏନେଇ ଠିକାଦାରଙ୍କ ବାପା ଶିଶିର ମଙ୍ଗରାଜ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଠିକାଦାର ଅବଶିଷ୍ଟ 50,000 ଟଙ୍କା ଦେବାବେଳେ ଖୋର୍ଦ୍ଧା ଭିଜିଲାନ୍ସ ଡିଏସ୍ପି ଚନ୍ଦ୍ରକଳା ଜେନା ଓ ନୂଆଗଡ଼ ଡିଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ସହକାରୀ ଯନ୍ତ୍ରୀ ସଙ୍ଗୀତା ମହାପାତ୍ରଙ୍କୁ ଧରିଥିଲେ। ତାଙ୍କଠାରୁ 50,000 ଟଙ୍କା ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଏ ଗୋଟେ ବଡ଼ ସଫଳତା ଭିଜିଲାନ୍ସ ପାଇଁ ଏବଂ ଏ ବାବଦରେ ସବିଶେଷ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଦୀପ୍ତି, 50,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଯିଏ ଖୋର୍ଦ୍ଧା ବ୍ଲକର junior engineer Sangeeta Mohapatra. Final bill pass କରାଇଦେବାକୁ କଣ୍ଟ୍ରାକ୍ଟରଙ୍କ ଠାରୁ ଲାଞ୍ଚ ନେଉଥିଲେ। ଯେଉଁ ଲାଞ୍ଚ ନେଉଥିଲେ 50,000 ଟଙ୍କା, ସେ ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଟିମ୍ ଜବତ କରିଛି। ତା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଙ୍ଗୀତା ମହାପାତ୍ରଙ୍କର ଦୁଇଟି ସ୍ଥାନରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ତେବେ କଣ୍ଟ୍ରାକ୍ଟରଙ୍କ ଠାରୁ କେଉଁ ଆକାରରେ ବା କେଉଁ ଆଧାରରେ ଟଙ୍କା ନେଉଥିଲେ, ସେ ଦିଗକୁ ନେଇକି ଏବେ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ତାଙ୍କର ଅଫିସ କଥା କୁହନ୍ତୁ ଏବଂ ଘର କଥା କୁହନ୍ତୁ, ଏଇସବୁ ଜାଗାରେ ଏବେ ବି ଛାନଭିନ ଚାଲିଛି। ବିଭିନ୍ନ ଦରକାରୀ କାଗଜପତ୍ର ଏବଂ ତାଙ୍କର ବ୍ୟାଙ୍କ ବାଲାନ୍ସ ଏସବୁ କେତେ କଣ ରହିଛି, ସେ ଦିଗକୁ ନେଇକି ଏବେ ରେଡ୍ ପ୍ରକ୍ରିୟା ଜାରି ରହିଛି। ଯେତେବେଳେ ରେଡ୍ ପ୍ରକ୍ରିୟା ଶେଷ ହେବ, ନିଶ୍ଚିତ ଭାବରେ ଜଣା ପଡିବ ଯେ ଏ ଯୋଉ ରହିଛନ୍ତି ଖୋର୍ଦ୍ଧା ବ୍ଲକର ଜୁନିୟର ଇଞ୍ଜିନିୟର ସଙ୍ଗୀତା ମହାପାତ୍ର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ଏବଂ ତାଙ୍କର କେତେ ଟଙ୍କା ତାଙ୍କର ବାହାରୁଛି ଏବଂ କେତେ ସୁନା ଗହଣା ବାହାରୁଛି। ଯେତେବେଳେ ରେଡ୍ ପ୍ରକ୍ରିୟା ଶେଷ ହେବ, ସେତେବେଳେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଯାହା ସୂଚନା ରହିଛି କି ଯେ ସଙ୍ଗୀତା ମହାପାତ୍ର ଯେଉଁଭଳି ଭାବରେ ବିଲ୍ ପାସ୍ କରିଦେବେ, ଫାଇନାଲ ବିଲ୍ ପାସ୍ କରିଦେବାକୁ କହିକି ଯେ କଣ୍ଟ୍ରାକ୍ଟରଙ୍କ ଠାରୁ ଯୋଉ ଲାଞ୍ଚ ନେଉଥିଲେ, ତେବେ କଣ୍ଟ୍ରାକ୍ଟରଙ୍କର ବାପା ଯେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଭିଜିଲାନ୍ସର ଟିମ୍ ଯିଏକି ସାଧା ପୋଷାକରେ ଯେତେବେଳେ ଏଇ ଲାଞ୍ଚ ଟଙ୍କାକୁ ସଙ୍ଗୀତା ମହାପାତ୍ର ନିଜେ ନଉଥିଲେ, ସେତେବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ। ତେବେ ଆଗକୁ ମଧ୍ୟ ତଦନ୍ତ ପ୍ରକ୍ରିୟା ବା ଆଗକୁ ରେଡ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ପରବର୍ତ୍ତୀ ସମୟରେ ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ତେବେ ନିଶ୍ଚିତ ଭାବରେ ଏଇ ରେଡ୍ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ନଜର ରହିବ ଯେ ସଙ୍ଗୀତା ମହାପାତ୍ର ଆଉ କାହା କାହା ପାଖରୁ ଲାଞ୍ଚ ନେଇଛନ୍ତି କି କିମ୍ବା
ବିଲକୁଲ, ଆଉ କେତେ ଜଣଙ୍କ ପାଖରୁ ଲାଞ୍ଚ ନେଇଛନ୍ତି ଏ ଅଧିକାରୀ ସହକାରୀ ଯନ୍ତ୍ରୀ ଜଣକ, ନିହାତି ଭାବରେ ସେ ବାବଦରେ ଖୋଳତାଡ଼ କରିବା ଭିଜିଲାନ୍ସ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।